ନିବେଦିତା ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ସୁନ୍ଦର ବିଷୟଟିଏ ବିଷୟରେ ଆଲୋଚନା କରିବା। ଆଜିର ବିଷୟ ରହିଛି ଖାଉଟି ସୁରକ୍ଷା ଆନ୍ଦୋଳନ। ଖାଉଟିମାନେ ବିଭିନ୍ନ ଉପାୟରେ, ବିଭିନ୍ନ ମାଧ୍ୟମରେ ବହୁ ସମୟରେ ଠକି ହେଇଯାଆନ୍ତି। ଏଇ ସବୁ ଗୁଡ଼ିକ ଯେଉଁ ହେଉଛି ଖାଉଟିମାନଙ୍କ ପାଇଁ କ'ଣ, କେଉଁ ଅଭାବରେ, କେଉଁ ଜିନିଷଟି ଆମମାନଙ୍କ ଭିତରେ ଅଭାବ ଫଳରେ ଆମେ ଠକି ଯାଉଛେ, ସେ ବିଷୟରେ ଆଲୋଚନା କରିବା। ତା ପାଇଁ କ'ଣ କ'ଣ ଅଧିକାର ଅଛି, କ'ଣ କ'ଣ ଆଇନ ରହିଛି, ଏ ବିଷୟରେ ବି ଏଇ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିବା। ତ ଆଜିର ବିଷୟଟି ସମ୍ପୂର୍ଣ୍ଣ ଅଲଗା। ଆଜିର ପ୍ରବନ୍ଧଟି ଆମେ ଯେଉଁ ଆଲୋଚନା କରିବା, ଆଜିର ଓଡ଼ିଆ ରଚନାଟି ଆଲୋଚନା କରିବା, ରଚନାଟି ରହିଛି ଖାଉଟି ସୁରକ୍ଷା ଆନ୍ଦୋଳନ। ତ ଆସନ୍ତୁ ଆରମ୍ଭ କରିବା। ଉପକ୍ରମଟି ଦେଖିବା ପ୍ରଥମେ। ବିଭିନ୍ନ ଦ୍ରବ୍ୟର ଉତ୍ପାଦନକାରୀ ଏବଂ ବ୍ୟବସାୟୀ ବା ବିକ୍ରେତାମାନେ ସାଧାରଣତଃ ଅଧିକ ଲାଭ ପାଇଁ ଆଶା ପୋଷଣ କରନ୍ତି। ବେଳେବେଳେ ସେମାନଙ୍କ ମଧ୍ୟରୁ କେତେକ ବେଶୀ ଲୋଭ କରି ଖାଉଟିମାନଙ୍କୁ ଶୋଷଣ କରିବାକୁ ଉଦ୍ୟମ କରନ୍ତି। ସେଥିପାଇଁ ଖାଉଟି ସୁରକ୍ଷା ଆନ୍ଦୋଳନର ଆବଶ୍ୟକତା ଅନୁଭୂତ ହୁଏ। କଳାବଜାରୀ, ମହଜୁଦକାରୀ ତଥା ଅସାଧୁ ବ୍ୟବସାୟୀଙ୍କ କବଳରୁ ଖାଉଟିମାନଙ୍କୁ ରକ୍ଷା କରିବା ସରକାରଙ୍କର କର୍ତ୍ତବ୍ୟ। ମନଲୋଭା ବିଜ୍ଞାପନରେ ଭୁଲିଯାଇ କେତେକ ଖାଉଟି ପ୍ରତାରଣାର ଶିକାର ହୁଅନ୍ତି। ଏଥିପାଇଁ କ୍ରେତାମାନଙ୍କୁ ସଚେତନ କରାଇବାକୁ ପଡ଼ିବ। ଏବେ ନିରକ୍ଷର ଖାଉଟିମାନଙ୍କ ବିଷୟରେ ଆଲୋଚନା କରିବା। ଭାରତର ଗାଁ ଗହଳିରେ ଅନେକ ଅସଚେତନ, ନିରୀହ, ନିରକ୍ଷର ଓ ଗରିବ ଲୋକ ବାସ କରନ୍ତି। ଏମାନେ ମୁନାଫାଖୋରଙ୍କ ଦ୍ୱାରା କବଳିତ ହୋଇ କ୍ଷତିଗ୍ରସ୍ତ ହୁଅନ୍ତି। ନିମ୍ନମାନର ଦ୍ରବ୍ୟ କ୍ରୟ କରି ପରେ ଅନୁତାପ କରିବା ସେମାନଙ୍କର ସାର ହୁଏ। ସାଧାରଣ ଲୋକମାନେ ସହଜରେ ବିକ୍ରେତାମାନଙ୍କ କଥା ବିଶ୍ୱାସ କରିଥାନ୍ତି। ଅସଲ ଜିନିଷ ବଦଳରେ ନକଲି ଦ୍ରବ୍ୟ ପାଇ ପ୍ରତାରିତ ହୋଇଥାନ୍ତି। ଖାଦ୍ୟ ଅପମିଶ୍ରଣ କରି କେତେକ ଅସାଧୁ ବ୍ୟବସାୟୀ ଖାଉଟିମାନଙ୍କର ଅଶେଷ କ୍ଷତି ସାଧନ କରନ୍ତି। ଓଜନରେ ଠକି ଅନେକ ଦୋକାନୀ କ୍ରେତାମାନଙ୍କୁ ଶୋଷଣ କରନ୍ତି। ପ୍ୟାକେଟରେ ଥିବା ଦ୍ରବ୍ୟର ପରିମାଣ ପ୍ୟାକେଟ ଉପରେ ଲେଖାଥିବା ପରିମାଣଠାରୁ କମ୍ ଥିବାର ଦେଖାଯାଏ। ଦୋକାନ ଆଗରେ ଦ୍ରବ୍ୟର ମୂଲ୍ୟ ତାଲିକା ଝୁଲାଇ ରଖିବାକୁ ପରାମର୍ଶ ଦିଆଯାଉଥିଲେ ମଧ୍ୟ ଏଥିପ୍ରତି ସମସ୍ତେ କର୍ଣ୍ଣପାତ କରୁନାହାନ୍ତି। ମାପ ଓଜନରେ ଠକିବା ଏକ ସାଧାରଣ ବ୍ୟାପାରରେ ପରିଣତ ହେଲାଣି। ବିଭାଗୀୟ ତଦାରଖ କରାଯାଇ ଆଇନ ଭଙ୍ଗ କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଦଣ୍ଡ ବିଧାନର ବ୍ୟବସ୍ଥା କରା ନଗଲେ ଅବସ୍ଥା ସୁଧୁରିବ ନାହିଁ। ଖାଉଟି ଅଧିକାର। ଖାଉଟିମାନଙ୍କର ଉପକାର ପାଇଁ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଖାଉଟିମାନଙ୍କର ସ୍ୱାର୍ଥ ରକ୍ଷା ନିମିତ୍ତ ଆଶୁ ବିଚାର ବ୍ୟବସ୍ଥା ଅଛି। ଏହା କମ୍ ଖର୍ଚ୍ଚରେ ହୁଏ। କେନ୍ଦ୍ରରେ ଖାଉଟି ସୁରକ୍ଷା ପରିଷଦ ଗଠିତ ହୋଇଛି। ଖାଉଟିର କେତେକ ଅଧିକାର ଆଇନ ବଳରେ ସୁରକ୍ଷିତ। ଖାଉଟି ହିସାବରେ ଠକ ବ୍ୟବସାୟୀଙ୍କ ବିରୋଧରେ ଆପତ୍ତି କରିବା ଅଧିକାର, ବିଭିନ୍ନ ଦ୍ରବ୍ୟର ମାନ, ଓଜନ ଓ ମୂଲ୍ୟ ଜାଣିବାର ଅଧିକାର ଆମର ଅଛି। 1992ରେ ଭାରତୀୟ ସଂସଦ ଦ୍ୱାରା ଗୃହୀତ ଆଇନ ବଳରେ ଜିଲ୍ଲାମାନଙ୍କରେ ଖାଉଟି ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ଖାଉଟି ପରିଷଦ ଏବଂ ରାଜ୍ୟ ଖାଉଟି ପରିଷଦମାନେ ସରକାରଙ୍କୁ ଖାଉଟି ସୁରକ୍ଷା ସମ୍ପର୍କିତ ପରାମର୍ଶ ଦେଉଛନ୍ତି। ଜିଲ୍ଲା ତଥା ନିମ୍ନ ସ୍ତରରେ ଖାଉଟି ସୁରକ୍ଷା ମଞ୍ଚ ମଧ୍ୟ ଏ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ବ୍ୟବସାୟୀଙ୍କ କଥା ଏବେ ଆଲୋଚନା କରିବା। ବେଳେବେଳେ କେତେକ ଅସାଧୁ ବ୍ୟବସାୟ ପ୍ରତିଷ୍ଠାନ ସରକାରୀ ଦଳର ନେତା ଏବଂ ସରକାରଙ୍କର ପଦସ୍ଥ ଅଫିସରମାନଙ୍କ ସହ ଗୁପ୍ତ ସମ୍ପର୍କ ସ୍ଥାପନ କରି ନିରାପଦରେ ବ୍ୟବସାୟ ଚାଲୁ ରଖନ୍ତି। ଏହାଦ୍ୱାରା ଆଇନ ଆଇନରେ ରହିଯାଏ। ଏପରି କାର୍ଯ୍ୟ ସର୍ବଦା ନିନ୍ଦନୀୟ। ଖାଉଟି କ୍ଷତିଗ୍ରସ୍ତ ହେଲେ ଖାଉଟି ଫୋରମ୍ ନିକଟରେ ଆପତ୍ତି ଦର୍ଶାଇ ସୁବିଚାର ଆଶା କରିପାରିବେ। ଏ ଦିଗରେ ଜନସଚେତନତା ଜାଗ୍ରତ କରାଇବାକୁ କେତେକ ସଂଗଠନ ସାଧୁ ଉଦ୍ୟମ କରୁଛନ୍ତି। ଏ ଦିଗରେ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ଲକ୍ଷ୍ୟ କରାଯାଉଛି। ଖାଉଟି ସୁରକ୍ଷା କ'ଣ ସବୁ ଆଇନ ରହିଛି, ଏ ବିଷୟରେ ଆଲୋଚନା କରିବା। 1986ରେ ପ୍ରଣୀତ ଖାଉଟି ସୁରକ୍ଷା ଆଇନ 1987ରୁ କାର୍ଯ୍ୟକାରୀ ହୋଇଛି। ଦେଶରେ ଖାଉଟି ସଂଘମାନ ଗଢ଼ି ଉଠିଛି। ଓଡ଼ିଶା ଉପଭୋକ୍ତା ସଂଘ ଖାଉଟି ସୁରକ୍ଷା ବିଷୟରେ ଖାଉଟିମାନଙ୍କୁ ସଚେତନ କରାଇବା ନିମିତ୍ତ ଚେଷ୍ଟିତ। 1986ର ଖାଉଟି ସୁରକ୍ଷା ଆଇନରେ ଖାଉଟିକୁ କ୍ଷତିପୂରଣ ପ୍ରଦାନ କରିବାର ନିର୍ଦ୍ଦେଶ ଅଛି। ବିଚାର ବ୍ୟବସ୍ଥା ସକାଶେ ଜିଲ୍ଲା ଫୋରମ୍, ରାଜ୍ୟ କମିଶନ ଓ କେନ୍ଦ୍ର କମିଶନ ଗଠିତ ହୋଇଛି। ଜିଲ୍ଲା ଫୋରମର ବିଚାରରେ ସନ୍ତୁଷ୍ଟ ନହେଲେ ଖାଉଟି ରାଜ୍ୟ ଖାଉଟି କମିଶନ ପାଖରେ ଆପତ୍ତି ଜଣାଇପାରିବ। ରାଜ୍ୟ କମିଶନଙ୍କ ନିଷ୍ପତ୍ତି ବିରୋଧରେ କେନ୍ଦ୍ର କମିଶନ ନିକଟରେ ଗୁହାରି କରିପାରିବ। ସେହିପରି କେନ୍ଦ୍ର କମିଶନର ବିଚାରରେ ଅସନ୍ତୋଷ ପ୍ରକାଶ କରି ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନିଆଯାଇପାରିବ। ନମସ୍କାର, କ'ଣ ରହିଛି ଆଲୋଚନା କରିବା। ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ଖାଉଟି ସୁରକ୍ଷା ନିମିତ୍ତ କର୍ମରତ, ସରକାର ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଏଥିପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା କରାଯାଇଛି। National Youth Award for Consumer Protection ଏକ ସରକାରୀ ପୁରସ୍କାର। ଉକ୍ତ କେନ୍ଦ୍ର ପୁରସ୍କାର ବ୍ୟତୀତ ଆମ ରାଜ୍ୟ ସରକାର ଚେତନା ସମ୍ମାନ ଦ୍ୱାରା ସମ୍ମାନିତ କରିବାର ବ୍ୟବସ୍ଥା ରଖିଛନ୍ତି। ଖାଉଟିମାନଙ୍କୁ ଶୋଷଣମୁକ୍ତ କରି ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସଚେତନତା ଜାଗ୍ରତ କରିବା ଆମର ପରମ କର୍ତ୍ତବ୍ୟ। ଗଣମାଧ୍ୟମ ବିଷୟରେ ଆଲୋଚନା କରିବା। ଆକାଶବାଣୀ ଓ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଖାଉଟି ସୁରକ୍ଷା ସମ୍ବନ୍ଧୀୟ ସୂଚନା ପ୍ରଦାନ କରାଗଲେ ଜନସାଧାରଣ ଉପକୃତ ହେବେ। ସମ୍ବାଦପତ୍ରମାନଙ୍କରେ ଏ ବିଷୟରେ ଆଲୋଚନା ଓ ପ୍ରବନ୍ଧ ପ୍ରକାଶ ପାଇଲେ ପାଠକମାନେ ଏ ବିଷୟରେ ସଚେତନ ହେବେ। ମାସିକ ଓ ପାକ୍ଷିକ ପତ୍ରିକା ଗୁଡ଼ିକ ଖାଉଟି ସୁରକ୍ଷା ସମ୍ପର୍କରେ ଲେଖା ସ୍ଥାନିତ କଲେ ଖାଉଟି ସୁରକ୍ଷା ଆନ୍ଦୋଳନରେ ଏହା ସହାୟକ ହେବ। ସଭା ସମିତି ମାଧ୍ୟମରେ ଜନସାଧାରଣଙ୍କୁ ଆବଶ୍ୟକ ସୂଚନା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯିବା ଭଲ। ଉପସଂହାରଟିକୁ ଆଲୋଚନା କରିବା। ସମସ୍ତେ ଖାଉଟି ଆନ୍ଦୋଳନର ଗୁରୁତ୍ୱ ଉପଲବ୍ଧି କଲେ ଖାଉଟି ସ୍ୱାର୍ଥ ରକ୍ଷା ଦିଗରେ ସୁଫଳ ମିଳିବ। ଖାଉଟି ସଂଗଠନ ଗୁଡ଼ିକ ସର୍ବଦା ସକ୍ରିୟ ରହିଲେ ମୁନାଫାଖୋର ବ୍ୟବସାୟ ପ୍ରତିଷ୍ଠାନମାନେ ଫାଇଦା ଉଠେଇ ପାରିବେ ନାହିଁ। ସରକାରୀ ସ୍ତରରେ ଆନ୍ତରିକ ଉଦ୍ୟମ ଓ ଜନସହଯୋଗ ବଳରେ ଖାଉଟି ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ ସାଧିତ ହେବ। ଏ ଥିଲା ଆମର ଗୋଟିଏ ସୁନ୍ଦର ନିଆରା ବିଷୟ। ପ୍ରବନ୍ଧ ମାଧ୍ୟମରେ ଆମେ ଆଲୋଚନା କଲେ ଖାଉଟି ସୁରକ୍ଷା ଆନ୍ଦୋଳନ ବିଷୟରେ, କ'ଣ ସବୁ ଆଇନ ରହିଛି, କେଉଁ କେଉଁ କାରଣ ଯୋଗୁଁ ଖାଉଟିମାନେ ବେଶୀ ଠକି ହେଇଯାଆନ୍ତି, ଏସବୁ ଗୁଡ଼ିକ ବିଷୟରେ ଆମେ ଭଲ ଭାବରେ କିଛି ବି ସୂଚନା ପାଇପାରିଲେ ଏ ପ୍ରବନ୍ଧ ମାଧ୍ୟମରେ। ଯଦି ଆପଣମାନଙ୍କୁ କିଛି ମନକୁ ଛୁଇଁଥିବ ଏ ପ୍ରବନ୍ଧଟି, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କ ପାଇଁ କିଛି ବି ଏଜୁକେସନ୍ ରିଲେଟେଡ଼୍ ଭଲ ସୂଚନା ନେଇ ଆସିଛି। ତ ଆପଣମାନଙ୍କୁ ମୋର ଅନୁରୋଧ, ଓଡ଼ିଶାର ଯେତେ ବି ଦର୍ଶକ ଏ ଚ୍ୟାନେଲ୍ ଦେଖୁଛନ୍ତି, ଏ ଚ୍ୟାନେଲ୍ର ଗ୍ରୋଥ୍ ପାଇଁ, ଏ ଚ୍ୟାନେଲ୍କୁ ଆଉ ଟିକେ ଆଗକୁ ନେଇଯିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆପଣମାନଙ୍କର ହୃଦୟରୁ ଗୋଟେ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।